ବ୍ୟୁରୋ ବହି ସାହିତ୍ୟ ଦୀପ୍ତିର ପ୍ରଶ୍ନ ପିଲାମାନେ, ନମୁନା ପ୍ରଶ୍ନାବଳୀ ଯେଉଁଗୁଡ଼ିକ କି ତୁମର ଆସିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ତେଣୁ ବ୍ୟୁରୋ ବହିର ଏଇ ଯେଉଁ ପ୍ରଶ୍ନ ଧୀରେ ରାଧା କର ଧରି, ଓକେ, ଏଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଏକ ମାର୍କିଆ ପ୍ରଶ୍ନ, MCQ ପ୍ରଶ୍ନ ସବୁ ଆଲୋଚନା କରିବା, ଯେଉଁଗୁଡ଼ିକ ତୁମକୁ ଆସିବ। ଧୀରେ ରାଧା କର ଧରି, ଓକେ, ଅଭିମନ୍ୟୁ ସାମନ୍ତସିଂହାର। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି ସମସ୍ତେ ଆନ୍ସର ଦେବେ ଲାଇଭ୍ ଚାଟ୍ ବକ୍ସରେ। ୟେସ୍, ନାରୀ ମରା ନୀତିକି କିଏ ଦୀକ୍ଷା କରିଛନ୍ତି? ନାରୀ ମରା ନୀତିକି କିଏ ଦୀକ୍ଷା କରିଛନ୍ତି? ଉତ୍ତର ହେଉଛି କ'ଣ ନା କନ୍ଦର୍ପ, ନା ରାମ, ନା କୃଷ୍ଣ, ନା ଚନ୍ଦ୍ରସେନା? ସମସ୍ତେ ଉତ୍ତର ଦେବେ। ଉତ୍ତର ହେଉଛି କୃଷ୍ଣ। ନେକ୍ସଟ ପ୍ରଶ୍ନ, ଚନ୍ଦ୍ର ବିନା କାହାର ଗତି ନାହିଁ? ତାରା, ଗ୍ରହ, ମୁକୁଦ, କୁମୁଦ ନା ଚକର? କ'ଣ କାହାର ଗତି ନାହିଁ? ଚକର। ଚକରର ଗତି ନାହିଁ ରେ ଚନ୍ଦ୍ର ବିନା। କାହା ବିନା ମୀନ ପାରିବନି, ବଞ୍ଚି ପାରିବନି? ଏଠି ବଞ୍ଚିଟା ରାଶି ନାହିଁ। ଓକେ, ବଞ୍ଚି ପାରିବନି। କାହା ବିନା ବଞ୍ଚି ପାରିବନି? ବନ, ଧୀବର, ବଣ, ଚାତକ। କ'ଣ ହବ ନା ବନ ବିନା ମୀନ ବଞ୍ଚି ପାରିବନି। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? କ'ଣ ହବ? ନଦୀ ଭିତରକୁ, ସାଗର ଗର୍ଭକୁ, କାମ ସିନ୍ଧୁ ପାଣିକୁ, କୂପ ମଧ୍ୟକୁ। କ'ଣ? କାମ ସିନ୍ଧୁ ପାଣିକୁ ଉତ୍ତର। ଓକେ, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? କିଏ ଦହିବ ରାଧାଙ୍କ ହୃଦୟକୁ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କ'ଣ ହବ? କାମଦେବ ଦହିବ। ଓକେ, ନେକ୍ସଟ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକ ଆସିବ ରେ ସାହିତ୍ୟ ଦୀପ୍ତିର। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ଏଇ ପ୍ରଶ୍ନଟା ତ ଆସିବାର ଲାଗୁଛି। ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ? କାହା ସହିତ? ବିରହ ସହିତ। ଓକେ, ନେକ୍ସଟ ପ୍ରଶ୍ନ, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ ନା ବିଧୁ? କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ଓକେ, ନା ବିଧୁର ବାଧା ହୋଇନଥାଏ। ନେକ୍ସଟ ପ୍ରଶ୍ନ, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କାଳି ହେଲେ ବି କାହା ପ୍ରତି? କିଏ କାଳି ଏଠି? ଆକାଶ, ତାରକା ନା ସାଗର, ନିଶି? ଉତ୍ତର ସାଗର, ନିଶି। ନିଶି, ନିଶି ମାନେ କ'ଣ? ଅନ୍ଧକାର। ଅନ୍ଧକାର କଳା ହେଲେ ବି ତାର ଆଦର ତ୍ୟାଗ କରିପାରେ ନାହିଁ। ନେକ୍ସଟ ପ୍ରଶ୍ନ, କୃଷ୍ଣ ହେଳା କଲେ ରାଧାଙ୍କ ଭେଳା ବୁଡ଼ି ଯାଉଛି। ଓକେ, କି ଭେଳା ବୁଡ଼ୁଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। କେଉଁ ଭେଳା ବୁଡ଼ି ଯାଉଛି? ନା ପ୍ରୀତି ଭେଳା ବୁଡ଼ି ଯାଉଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ପୁରନ୍ଦର କିଏ? ପୁରନ୍ଦର ଏଠି କିଏ କିରେ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ପୁରନ୍ଦର ଇନ୍ଦ୍ରଙ୍କୁ ପୁରନ୍ଦର କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହା ତାପରେ ପ୍ରେମ କୃଷି ବଞ୍ଚି ପାରିବ ନାହିଁ? ଏଇଟା ବି ବଞ୍ଚି ଦେଖ, ଅଞ୍ଚ ଅଞ୍ଚଟା ଆସିନାହିଁ। କାହା ତାପରେ ପ୍ରେମ କୃଷି ବଞ୍ଚି ପାରିବ ନାହିଁ? ନା ଏଇଟା ଜ୍ୟେଷ୍ଠ ତାପରେ। ଏଇଟା ଏବେ ପଢ଼ିଥିଲେ। ଓକେ, ଆଚ୍ଛା, ବୈଶାଖ ଜ୍ୟେଷ୍ଠ, ଜ୍ୟେଷ୍ଠ ମାସ ବଡ଼ ଖରା, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ, ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? କି ମନ୍ତ୍ର? ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ଓକେ, ପ୍ରେମ ଛଡ଼ାଇବା ମନ୍ତ୍ର। କୃଷ୍ଣଙ୍କ ଠାରୁ ଏ ମନ୍ତ୍ରଟା ଆଣିବା ପାଇଁ ରାଧା କହିଛନ୍ତି, ନାଇଁ କି? ପ୍ରେମ ଛଡ଼ାଇବା ମନ୍ତ୍ର। ନେକ୍ସଟ ପ୍ରଶ୍ନ ଗୁଡ଼ିକ ଦେଖିବା, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଏକ ମାର୍କ ପ୍ରଶ୍ନ କିନ୍ତୁ MCQ ପ୍ରଶ୍ନ। ଯେଉଁମାନଙ୍କୁ ଆସୁଛି ସେମାନେ ନିହାତି ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଶ୍ନ ହେଉଛି, ରାଧା ଦୂତୀର କର ଧରି କ'ଣ କହିଛନ୍ତି? ରାଧା ଦୂତୀର କର ଧରି କ'ଣ କହିଛନ୍ତି? ଓକେ, କ'ଣ କହିଛନ୍ତି ନା କୃଷ୍ଣ ପ୍ରେମ ତାଙ୍କର ପ୍ରାଣ ନାଶର କାରଣ ହେବ ବୋଲି କହିଛନ୍ତି। କୃଷ୍ଣ ପ୍ରେମ ତାଙ୍କର ପ୍ରାଣ ନାଶର କାରଣ ହେବ ବୋଲି କହିଛନ୍ତି। ଦେଖ, 2 ମାର୍କିଆ ପ୍ରଶ୍ନରେ ବି ଏଇଟା ଆସିପାରେ, ତେଣୁ ମନ ଦେଇକି ଶୁଣ। ନେକ୍ସଟ ପ୍ରଶ୍ନ, ପ୍ରାଣବନ୍ଧୁଙ୍କୁ କ'ଣ କହିବା ପାଇଁ ରାଧା କହିଛନ୍ତି? ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ନା କ'ଣ ନାରୀ ମରା ନୀତିକୁ ଦୀକ୍ଷା ନେଇଛନ୍ତି ବୋଲି ରାଧା ପ୍ରାଣବନ୍ଧୁ ଶ୍ରୀକୃଷ୍ଣଙ୍କୁ ଦୋଷାରୋପ କରି ଦୂତୀ ଦ୍ୱାରା ସନ୍ଦେଶ ଦେଇଛନ୍ତି। ନେକ୍ସଟ ପ୍ରଶ୍ନ, କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? ନା ସେବକୀକୁ କିଣିଥିଲେ। ସେବକୀକୁ କିଣିଥିଲେ ବିନାଶ କରାଯାଏ ନାହିଁ। କୃଷ୍ଣଙ୍କ ଶ୍ରୀଚରଣରେ ରାଧା କ'ଣ ବିକିଛନ୍ତି? ଶ୍ରୀଚରଣରେ ରାଧା ତନୁ ମନୁକୁ ବିକିଛନ୍ତି। ତନୁ ମନୁକୁ ସମର୍ପଣ କରିଦେଇଛନ୍ତି, ବିକିଛନ୍ତି। କାହା ବିନା ଚକରର ଅନ୍ୟ ଗତି ନାହିଁ?
ଚନ୍ଦ୍ର ବିନା ଚକୋରର ଅନ୍ୟ ଗତି ନାହିଁ। ଏଇଟା MCQ ପଡ଼ିବରେ। କାମ ସିନ୍ଧୁ ପାଣିକି କିଏ କାହାକୁ ପକେଇଦେଲେ? କାମ ସିନ୍ଧୁ ପାଣିକି କିଏ କାହାକୁ ପକେଇଦେଲେ, ନାଇଁ କି? ଶ୍ରୀରାଧାଙ୍କୁ ଶ୍ରୀକୃଷ୍ଣ ପକେଇଦେଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବିଦେହ ପଥର ଅର୍ଥ କ'ଣ? ବିଦେହ ପଥ, ଏଇଟା ତ ଆସିବ ପ୍ରଶ୍ନ, MCQ ପ୍ରଶ୍ନ। ବିଦେହ ପଥର ଅର୍ଥ ମରଣର ବାଟ। ଓକେ, ନେକ୍ସଟ ପ୍ରଶ୍ନ 8 ନମ୍ବର। କୃଷ୍ଣଙ୍କର କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦ୍ୟୁତିକୁ କହିଛନ୍ତି? କେଉଁ ରୀତି ଭାଙ୍ଗିବ? କୃଷ୍ଣଙ୍କର ପ୍ରେମ ଲୋଭ ରୀତି, ପ୍ରେମ ଲୋଭ ରୀତି ଭାଙ୍ଗିବ ବୋଲି। ନେକ୍ସଟ ପ୍ରଶ୍ନ, ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ଓକେ, ସବୁ ପୁଣ୍ୟ ଜାଗିବ ବୋଲି କେମିତି ନା ଶ୍ରୀରାଧାଙ୍କ ପଦଧୂଳି ପ୍ରାପ୍ତ ହେଲେ, ଶ୍ରୀକୃଷ୍ଣଙ୍କ, ସରି, ଶ୍ରୀକୃଷ୍ଣଙ୍କ ପଦଧୂଳି ପ୍ରାପ୍ତ ହେଲେ। କିଏ ପ୍ରାପ୍ତ କରିବେ? ଶ୍ରୀରାଧା। ଶ୍ରୀକୃଷ୍ଣଙ୍କ ପଦଧୂଳି ପ୍ରାପ୍ତ ହେଲେ କ'ଣ ଶ୍ରୀରାଧାଙ୍କର ସବୁ ପୁଣ୍ୟ ଜାଗିବ। ବିରହକୁ କ'ଣ ତୁଳ ନୁହେଁ? ବିରହକୁ କ'ଣ ତୁଳ ନୁହେଁ ନା ବିରହକୁ କୋଟିଏ ନାଗସର୍ପର ଦଂଶନ କ'ଣ ତୁଳନୀୟ ନୁହେଁ। ରାଧାଙ୍କ ପ୍ରୀତି ଭେଳା କାହିଁକି ବୁଡ଼ି ଯାଉଛି? ରାଧାଙ୍କ ପ୍ରୀତି ଭେଳା କାହିଁକି ବୁଡ଼ି ଯାଉଛି ନା ଶ୍ରୀକୃଷ୍ଣଙ୍କର ଅବହେଳା ପାଇଁ ରାଧାଙ୍କ ପ୍ରୀତି ଭେଳା ବୁଡ଼ି ଯାଉଛି। ରାଧାଙ୍କୁ କ'ଣ ଢାଳି ଦେଉଛି ବୋଲି ସେ ଦୂତୀଙ୍କୁ କହିଛନ୍ତି? ରାଧାଙ୍କୁ କ'ଣ ଢାଳି ଦେଉଛି? ଓକେ, ଶ୍ରୀରାଧାଙ୍କର ପ୍ରେମ ବୀଜର ଅଙ୍କୁରକୁ କାମଦେବ ଢାଳି, ଜାଳି, ଢାଳି ନାହିଁ, ଜାଳି, ଓକେ, ଜାଳି ଦେଉଛି ବୋଲି ଦ୍ୱିତୀୟ କହିଛନ୍ତି ଯେ ଶ୍ରୀରାଧାଙ୍କର ପ୍ରେମ ବୀଜର ଅଙ୍କୁରକୁ କାମଦେବ ଜାଳି ଦେଉଛନ୍ତି। ନେକ୍ସଟ ପ୍ରଶ୍ନ, ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଜ୍ୟେଷ୍ଠ ତାପରେ, ଜ୍ୟେଷ୍ଠ ମାସର ଉତ୍ତାପରେ ପ୍ରେମ ରୂପକ କୃଷି ଜଳିବ ନାହିଁ, ଜଳିଯିବ ବୋଲି ରାଧା ମତବ୍ୟକ୍ତ କରିଛନ୍ତି। ମାନେ କ'ଣ ରହିବ ନାହିଁ? ପ୍ରେମ, ମାନେ ପ୍ରେମ କୃଷି ରହିବ ନାହିଁ। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି? ଓକେ, ଶ୍ରୀକୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ, ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଶ୍ରୀରାଧା ଦୂତୀଙ୍କୁ ପ୍ରକାଶ କରିଛନ୍ତି, ପରାମର୍ଶ ଦେଇଛନ୍ତି। ଓକେ, ତେଣୁ ଏଇଭଳି ଭାବରେ ଆଉ 2 ମାର୍କିଆ ପ୍ରଶ୍ନ ମଧ୍ୟ କରିଦେବ। ଓକେ, ଏ ଯେଉଁ ସାହିତ୍ୟ ଦୀପ୍ତି ବହିର 2 ମାର୍କିଆ ପ୍ରଶ୍ନ ବି କରିଦେବ। ଓକେ, ଆଲୋଚନା କରିଦେବା କି? 2 ମାର୍କିଆ ପ୍ରଶ୍ନ ବହୁତ ଗୁଡ଼ିଏ ଅଛି। ଓକେ, ଦେଖ, ଅବଧିକୁ କଲେ ଅରଜିବେ କେଉଁ ନିଧି କି ର ଅର୍ଥ କ'ଣ? ତାର ଅର୍ଥ କ'ଣ ନା କିଣିଥିବା ଦାସୀ ତୁଲ୍ୟ ଶ୍ରୀରାଧାଙ୍କୁ ବିନାଶ କରି ଅବଧିକୁ ଆଚରଣ କଲେ କେଉଁ ସମ୍ପଦ ପ୍ରାପ୍ତ ହେବ ବୋଲି ଶ୍ରୀକୃଷ୍ଣ ସେ ଶ୍ରୀରାଧାରେ ଶ୍ରୀକୃଷ୍ଣକୁ ଦୂତୀ ମାଧ୍ୟମରେ ଜିଜ୍ଞାସା କରିଛନ୍ତି। ତ ସବୁବେଳେ 2 ମାର୍କିଆ ପ୍ରଶ୍ନରେ ସବୁବେଳେ କ'ଣ ଲେଖିବ? କବିତା ଲେଖିବ, କବି ଲେଖିବ। ଧୀରେ ରାଧା କର ଧରି, ତାପରେ ଲେଖିବ ଅଭିମନ୍ୟୁ ସାମନ୍ତ ସିଂହାର, ନାଇଁ କି? କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିଖିତ ବୋଲି ସେ କହିଛନ୍ତି? କେଉଁ କାରଣରୁ? ଓକେ, ପ୍ରିୟତମ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ତନୁମନୁ ସମର୍ପଣ କରି ମଧ୍ୟ ତାଙ୍କର ଅନୁଗ୍ରହ ପ୍ରାପ୍ତ ନହେବା ଶ୍ରୀରାଧାଙ୍କର କପାଳ ଲିଖିତ ବୋଲି ସେ ମତବ୍ୟକ୍ତ କରିଛନ୍ତି, ନାଇଁ କି? ତେଣୁ ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଶ୍ନ ଗୁଡ଼ିକ। ଓକେ, ତେଣୁ ଆମେ ଆଲୋଚନା କରିଦେବା। ଓକେ, ଦେଖ, ଏଇ ଗୋଟିଏ ପ୍ରଶ୍ନ ଅଛି, ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ ନା ଅବଳା ହୋଇ ଶ୍ରୀକୃଷ୍ଣ ବିଚ୍ଛେଦରେ କନ୍ଦର୍ପର ଦାଉ ସହିପାରିବେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ବିଦେହ ପଥ ଶଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? ବିଦେହ ପଥ ଶଙ୍ଖାଳି କିଏ ହେବ କିରେ? ଶ୍ରୀକୃଷ୍ଣଙ୍କର ପ୍ରାଣଧନ ସ୍ୱରୂପ ଶ୍ରୀରାଧା ତାଙ୍କର ବିଚ୍ଛେଦରେ ବିଦେହ ପଥ ଅବଲମ୍ବନ କରିବେ ବୋଲି କହିଛନ୍ତି, ଦେହତ୍ୟାଗ କରିବେ ବୋଲି, ନାଇଁ କି? ବିଦେହ ପଥ ମାନେ ଦେହତ୍ୟାଗ, ମରଣ। ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କଷ୍ଟ ବୃଦ୍ଧି ପାଇ ପ୍ରାଣନାଶର କାରଣ ହେବ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? କୃଷ୍ଣଙ୍କର ପାଦଧୂଳି ପାଇଲେ ଶ୍ରୀରାଧା କ'ଣ କରିବେ ନା ସବୁ ପୁଣ୍ୟ ଫଳ ଜାଗି ଉଠିବ, ନାଇଁ କି? ଏ ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ, 2 ମାର୍କ ପ୍ରଶ୍ନ ତୁମର ଯେଉଁ ଆସିବ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କୃଷ୍ଣଙ୍କର ଯଶ କେମିତି ରହିବ ବୋଲି ରାଧା କହିଛନ୍ତି? କୃଷ୍ଣଙ୍କର ଯଶ କେମିତି ରହିବ? ଶ୍ରୀରାଧା ନିଜକୁ ଅଭାଗିନୀ କହି ତାଙ୍କର ସହାୟତା କଲେ ଶ୍ରୀକୃଷ୍ଣଙ୍କର ସମସ୍ତ ଯଶ ରକ୍ଷା ହେବ ବୋଲି ମତବ୍ୟକ୍ତ କରିଛନ୍ତି। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ, ଏକଥା କିଏ କହିଥିଲେ? ଓକେ, କିଏ କହିଥିଲେ? କବି କବିଙ୍କ ବର୍ଣ୍ଣନା ଅନୁଯାୟୀ କ'ଣ ନା କୋଟିଏ ନାଗର ଦଂଶନ ଜନିତ ଜ୍ୱାଳା ବୀର ସହିତ ତୁଳନୀୟ ନୁହେଁ ବୋଲି ଏକଥା ଶ୍ରୀକୃଷ୍ଣ କହିଥିଲେ, ଯାହା ଶ୍ରୀରାଧା ରୋମ ମନ୍ଥନ କରିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କାଳି ହେଲେ ହେଁ ଶଶୀ ତାହାର ଆଦର ତ୍ୟାଗ କରେ ନାହିଁ ବୋଲି ଶ୍ରୀରାଧା ମତବ୍ୟକ୍ତ କରିଛନ୍ତି। ନେକ୍ସଟ ପ୍ରଶ୍ନ, କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଉଛି ଓ ଏବଂ କାହିଁକି? କୃଷ୍ଣ ହେଳା ଅବହେଳାରୁ ଶ୍ରୀରାଧାଙ୍କର ପ୍ରୀତି ରୂପକ ଭେଳା ବୁଡ଼ି ଯାଉଛି, କାରଣ କୃଷ୍ଣ ପ୍ରେମ ବିହୁନରେ ତାଙ୍କର ପ୍ରାଣ କଣ୍ଠାଗ୍ରତ ହୋଇଯାଇଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବୀଜ ଅଙ୍କୁରିତ ହୋଇଛି ବୋଲି ଏବଂ ତାହା କିଏ ବୁଣିଥିଲେ? କିଏ ବୁଣିଥିଲେ? ଉତ୍ତର ହେଉଛି ପ୍ରେମ ବୀଜ ଅଙ୍କୁରିତ ହୋଇଛି, ତାହା ଶ୍ରୀକୃଷ୍ଣ ବୁଣିଥିଲେ। ନେକ୍ସଟ ପ୍ରଶ୍ନ, ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ପ୍ରୀତି ପୁରନ୍ଦର କିଏ? ପ୍ରୀତି ପୁରନ୍ଦର ଭାବେ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରିଛନ୍ତି। ଓକେ, କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? ଓକେ, କିଏ? ଘନଶ୍ୟାମ କଳାମେଘ ଉଦୟ ହେଲା ପରେ ମଧ୍ୟ ରସ ବା ଜଳ ସୃଷ୍ଟି ନ ହେବା। ଅନ୍ୟପକ୍ଷରେ ଘନଶ୍ୟାମ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କର ପ୍ରେମ ରୂପକ ରସ ଶ୍ରୀରାଧାଙ୍କୁ ପ୍ରାପ୍ତ ହୋଇପାରି ନାହିଁ। ଓକେ, ନେକ୍ସଟ ପ୍ରଶ୍ନ 14 ନମ୍ବର, କି ଗତି ନହେଲେ ଘନ ରସ ସମ୍ଭବ ନୁହେଁ? କି ଗତି ନହେଲେ? ଓକେ, ସୌରୀ ଗତି ନହେଲେ ଘନ ରସ ସମ୍ଭବ ନୁହେଁ ବୋଲି କବି ବର୍ଣ୍ଣନା କରିଛନ୍ତି। ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ଓକେ, ଶ୍ରୀରାଧା ଶ୍ରୀକୃଷ୍ଣଙ୍କର କ'ଣ ଶ୍ରୀ ଛାମୁରୁ ବିଦାୟ ଓ ପଦଧୂଳି ମାଗିବା ପାଇଁ ଦୂତୀକୁ ପରାମର୍ଶ ଦେଇଛନ୍ତି। ଏଭଳି ଆମେ ଆଲୋଚନା କଲୁ ପିଲାମାନେ, 2 ମାର୍କ ପ୍ରଶ୍ନ ବି ଆଲୋଚନା କରିଦେଲୁ। ବହୁତ ବହୁତ ଧନ୍ୟବାଦ, thank you very much. ପୁଣି କମେଣ୍ଟ ମାଧ୍ୟମରେ ଜଣାଇବ କେମିତି ଲାଗିଲା। ଓକେ, ଏଇ ପ୍ରଶ୍ନ ଗୁଡ଼ିକୁ ଦେଖିନିଅ, ସାହିତ୍ୟ ଦୀପ୍ତିର ପ୍ରଶ୍ନ, ବ୍ୟୁରୋ ବହି ପ୍ରଶ୍ନ ସବୁ ପଡ଼ିବ। Thank you very much. Vande Utkal Janani.